ବାଇକ୍କୁ ପିଟିଲା ଇନୋଭା। ଖଇରାରୁ ସୋର ଅଭିମୁଖେ ଆସୁଥିବା ବେଳେ ସୋର ଥାନା କାନପୁର ନିକଟରେ ସିରିଜ୍ ଦୁର୍ଘଟଣା। କାନ୍ଥିସାହି ଅଞ୍ଚଳର ଆକାଶ ସେଠୀ ଓ ତାଙ୍କ ସ୍ତ୍ରୀ ଗୁରୁତର। ଆଉ 3 ବାଇକ୍କୁ ପିଟିବା ପରେ ନୟନଜୋରିକୁ ଉଲ୍ଟିଲା କାର୍। 4 ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ନବୀନ ବ୍ରାଣ୍ଡର ଯୁଗ ଶେଷ, ନୂଆପଡ଼ା କଲା କି ପ୍ରମାଣ। ନିର୍ବାଚନରେ ଥାର୍ଡ ପୋଜିସନ ପରେ ବିଜେଡିରେ ବିଦ୍ରୋହର ନିଆଁ। ବବି ପାଣ୍ଡିଆନ ଯୋଡ଼ି ଉପରେ ବର୍ଷିଲେ ଯୁବ ମହାସଚିବ। ଆତ୍ମସମୀକ୍ଷା ପାଇଁ ନବୀନଙ୍କୁ ଚେତାଇଲେ ଉଭୟ ଯୁବ ବରିଷ୍ଠ। ଶ୍ରୀମୟୀ ବି ମାରିଲେ ବାଣ, ଲେଖିଲେ ହାରିଲ ତ ନିର୍ବାଚନ, ଆଉ କେତେ କାହାକୁ କରିବ ନିଲମ୍ବନ। ବିହାରରେ ଏନ୍ଡିଏ ମହାବିଜୟର ମହାଭାରତ ବ୍ୟାନରକୁ ନେଇ ଚର୍ଚ୍ଚା। ଧ୍ରୁତରାଷ୍ଟ୍ର ଗାନ୍ଧାରୀ ରୂପରେ ଲାଲୁ, ରାବଡ଼ି ଦୁର୍ଯ୍ୟୋଧନ, ସଞ୍ଜୟ ରୂପରେ ତେଜସ୍ବୀ ଓ ସଞ୍ଜୟ ଯାଦବ। ଜେଡିୟୁ ନେତା କହିଲେ ଲାଲୁଙ୍କୁ ମିଳିଲା ପୁତ୍ର ମୋହର ଜବାବ। ଏନ୍ଡିଏର ବମ୍ପର ବିଜୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସୁଶାସନ ଓ ବିକାଶ ପାଇଁ ଭୋଟ ଦେଇଛି ବିହାର। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ। ଜନଜାତୀୟ ଗୌରବ ଦିବସରେ ପିଏମ୍ ମୋଦିଙ୍କ ସମ୍ବୋଧନ। ବଖାଣିଲେ ଓଡ଼ିଆ ଆଦିବାସୀ ଆଥଲେଟ୍ ଦୂତି ଚାନ୍ଦଙ୍କ ସଫଳତାର ଗାଥା। ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାରେ ପାଳିତ ହେଲା ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ। ଶ୍ରୀନଗର ବିସ୍ଫୋରଣ ନେଇ ଖୁଲାସା। ଆତଙ୍କୀ ହମଲା ନୁହେଁ, ଆକସ୍ମିକ ଦୁର୍ଘଟଣା। ଗୃହ ମନ୍ତ୍ରଣାଳୟର ବୟାନ। ନୌଗାମ ଥାନା ଥିଲା ଜବତ ବିସ୍ଫୋରକ। 9 ମୃତକଙ୍କୁ ଆର୍ମି, ପୋଲିସ ସମେତ ପ୍ରଶାସନର ଶ୍ରଦ୍ଧାଞ୍ଜଳି। ମୃତକଙ୍କ ପରିବାରକୁ ସମବେଦନା ସହ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ଉପରାଜ୍ୟପାଳ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ଆଉ 2 ଏଫଆଇଆର। ବ୍ଲାକ୍ ଲିଙ୍କରେ ଆଉ ଜଣେ ଡାକ୍ତର ଗିରଫ। ଏନ୍ଆଇଏ ରାଡାରରେ 200ରୁ ଅଧିକ ଡାକ୍ତର, କାଶ୍ମୀରୀ ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। ଅଲଫଲା ବିଶ୍ୱବିଦ୍ୟାଳୟର 8 ପ୍ରଫେସର ଦେଲେ ଇସ୍ତଫା। ମିଳୁନି 12 ଜଣ ପ୍ରଫେସରଙ୍କ ପତ୍ତା। 5 ଦିନ ପରେ ଖୋଲିଲା ଲାଲକିଲ୍ଲା ସମ୍ମୁଖରେ ବନ୍ଦ ହୋଇଥିବା ରାସ୍ତା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ବ୍ରହ୍ମପୁର ମଣ୍ଡଳ କାରାଗାରରେ ପ୍ରତ୍ୟକ୍ଷଦର୍ଶୀ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପ୍ୟାରେଡ୍। 8 ଅଭିଯୁକ୍ତଙ୍କ ପ୍ୟାରେଡ୍ ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ପ୍ରତ୍ୟକ୍ଷଦର୍ଶୀ ଅଭିଯୁକ୍ତଙ୍କୁ ଚିହ୍ନିଲେ ମାମଲାରେ ମିଳିବ ବଡ଼ ପ୍ରମାଣ। ଆମେରିକା ସୁପ୍ରିମକୋର୍ଟର ଅଲ୍ଟିମେଟମ୍ ଓ ଦେଶରେ ପ୍ରବଳ ବିରୋଧ ପରେ ନଇଁଲେ ଟ୍ରମ୍ପ। ଟାରିଫ ହାର କମାଇବାକୁ ନିଷ୍ପତ୍ତି ନେଲେ ହ୍ୱାଇଟ୍ ହାଉସ୍ ପ୍ରଶାସନ। 2 ଦିନ ପୂର୍ବରୁ ଭାରତ ଉପରୁ 50% ଟାରିଫ କମାଇବାକୁ ଘୋଷଣା କରିଥିଲେ ରାଷ୍ଟ୍ରପତି। 200 କୃଷିଜାତ ଦ୍ରବ୍ୟ ଆମଦାନୀ ଉପରେ ପାରସ୍ପରିକ ଶୁଳ୍କ ହ୍ରାସ କଲେ ଟ୍ରମ୍ପ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।